ଫୁଲ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ଖୁବ୍ ନିବିଡ଼। ଖାସ୍ ସେଇଥିପାଇଁ ମହାପ୍ରଭୁଙ୍କ ବିଭିନ୍ନ ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଇଥାଏ। ଫୁଲମାନଙ୍କ ଭିତରେ କମଳ ବା ପଦ୍ମ ଶ୍ରେଷ୍ଠ ହୋଇଥିବାରୁ ମହାପ୍ରଭୁଙ୍କ ବର୍ଷକୁ ଗୋଟିଏ ଥର ପଦ୍ମବେଶରେ ସଜ୍ଜିତ କରାଯାଇଥାଏ। ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ବା ଶନିବାର ଦିନ ଏହି ବେଶ କରାଯାଇଥାଏ। ତେବେ ଚଳିତ ବର୍ଷ ଶନିବାର ତଥା ଆଜି ଶ୍ରୀଜୀଉଙ୍କର ପଦ୍ମବେଶ। ମହାପ୍ରଭୁ କଳା କିମ୍ବା ନୀଳ ଘୋଡ଼ାରେ ଥାଇ ଏହି ବେଶ ହୋଇଥାନ୍ତି। ଏହି ବେଶ ଥାଇ ରାତ୍ର ପାହୁଡ଼ ହୁଏ। ତହିଁ ପରଦିନ ସକାଳ ମଧ୍ୟ ଏହି ବେଶ ଦର୍ଶନର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ସପ୍ତଦଶ ଶତାବ୍ଦୀରୁ ଏହି ବେଶ ହୋଇ ଆସୁଅଛି ବୋଲି ଗବେଷକମାନେ କୁହନ୍ତି, ଯାହାର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବୀର ଦାସ। ତାଙ୍କ ସମୟରୁ ହିଁ ଏହି ବେଶର ସମସ୍ତ ଖର୍ଚ୍ଚ ମଠ ବହନ କରିଆସୁଅଛି। ତେବେ ମହାପ୍ରଭୁଙ୍କ ଏହି ବେଶ ପଛରେ ଏକ କିମ୍ବଦନ୍ତୀ ରହିଛି। ଥରେ ଉତ୍ତର ଭାରତର ସନ୍ଥ ମନୋହର ଦାସ ଶ୍ରୀଜୀଉ ଦର୍ଶନ ପାଇଁ ମାଇଲ ମାଇଲ ଦୂରରୁ ପୁରୀ ଆସୁଥିବା ବେଳେ ବାଟରେ ପଦ୍ମପୋଖରୀ ଦେଖିଥିଲେ। ଶୀତ ଦିନେ ପଦ୍ମପୋଖରୀରେ ପୁଷ୍ପପୂର୍ଣ୍ଣ ହୋଇଥିବାରୁ ସେ ଆଶ୍ଚର୍ଯ୍ୟ ହେବା ସହ ମହାପ୍ରଭୁଙ୍କ ନିମନ୍ତେ ଶୀତ ଦିନେ ପୋଖରୀ ପୁଷ୍ପପୂର୍ଣ୍ଣ ହୋଇଥିବାରୁ ସେ ଆଶ୍ଚର୍ଯ୍ୟ ହେବା ସହ ମହାପ୍ରଭୁଙ୍କ ନିମିତ୍ତ ପଦ୍ମ ତୋଳି ଆଣିଥିଲେ। ନିଜର ଅଙ୍ଗବସ୍ତ୍ରରେ ଗୁଡ଼ାଇ ଏହି ପଦ୍ମକୁ ଧରି ବାବାଜୀ ଶ୍ରୀକ୍ଷେତ୍ର ଆସୁଥିଲେ। ହେଲେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହେବାରୁ ପଦ୍ମଫୁଲଟି ମଉଳି ଯାଇଥିଲା। ସେବକଗଣ ଏହି ଫୁଲ ଲାଗି ହେବା ସମ୍ଭବ ନୁହେଁ ବୋଲି କହି ଫିଙ୍ଗି ଦେଇଥିଲେ। ଫଳରେ ଦୁଃଖରେ ମ୍ରିୟମାଣ ହୋଇ ସାଧୁ ଜନକ ସିଂହଦ୍ୱାର ସମ୍ମୁଖରେ ମୂର୍ଚ୍ଛା ହୋଇ ପଡ଼ିଥିଲେ। ଏହାପରେ ଭାବଗ୍ରାହୀ ଜଗନ୍ନାଥ ଭକ୍ତର ଦୁଃଖ ବୁଝିବା ସହ ସେହି ମଉଳି ଯାଇଥିବା ପଦ୍ମଫୁଲରେ ଶ୍ରୀଅଙ୍ଗ ଶୃଙ୍ଗାର କରିବା ପାଇଁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏହାପରେ ମହାପ୍ରଭୁଙ୍କ ନିକଟରେ ମଉଳି ଯାଇଥିବା ପଦ୍ମ ଲାଗି ହୋଇଥିଲା। ଏହାପରେ ଶୁଷ୍କ ଫୁଲ ଜୀବନ ପାଇଥିଲା। ସେବେଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ପଦ୍ମବେଶର ପରମ୍ପରା। ହେଲେ ଶୀତ ଋତୁରେ ପଦ୍ମ ସଂଗ୍ରହ ସମ୍ଭବ ନୁହେଁ ବୋଲି ଭାବି ବଡ଼ଛତା ମଠର ତତ୍କାଳୀନ ମହନ୍ତ ରଘୁବୀର ଦାସ ଏହି ଭିନ୍ନ ପରମ୍ପରା ଆରମ୍ଭ କରିଥିଲେ। ସୋଲ, କନା, କଇଠ ଅଠା ରଙ୍ଗରେ ତିଆରି କରିଥିଲେ ଏହି ବେଶ। ସେବେଠାରୁ ନିରବଚ୍ଛିନ୍ନ ଭାବେ ଏହି ବେଶ ଅନୁଷ୍ଠିତ ହୋଇଛି। ଏହା ଶ୍ରୀଜୀଉଙ୍କ ଏକ ଆକର୍ଷଣୀୟ ବେଶ, ଯେଉଁଥିରେ ତିନି ଠାକୁରେ ତିନି ପ୍ରସ୍ତୁତି ପଦ୍ମ ପରି ସଜ୍ଜିତ ହୋଇ ରତ୍ନ ସିଂହାସନରେ ଛିଡ଼ା ହୋଇଥାନ୍ତି। ଦୁଇ ଯୋଡ଼ା ହଂସ ପଦ୍ମରୂପୀ ମହାପ୍ରଭୁଙ୍କୁ ଚୁମ୍ବନ ଦେବା ଢଙ୍ଗରେ ରଖିଥାନ୍ତି। ବଡ଼ ସିଂହାର ବେଶ ସମୟରେ ସିଙ୍ଗାରୀ ସେବକ ଏହି ବେଶ ଲାଗି କରିଥାନ୍ତି। ପଦ୍ମବେଶରେ ମହାପ୍ରଭୁଙ୍କଠାରେ 1 ପଣ 80ଟି ପଦ୍ମଫୁଲ, 1 ପଣ ଡାଳି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 4ଟି ଶ୍ରୀମୁଖ ପଦ୍ମକଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବମାଳ, 4ଟି ମକର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ 3ଟି, ବଳଭଦ୍ରଙ୍କଠାରେ 3ଟି ଓ ମା ସୁଭଦ୍ରାଙ୍କଠାରେ ଗୋଟିଏ ଗଛ ଲାଗି ହେବ। ଏଥିସହ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତି ଆମୁଲୁ କ୍ଷୀରି ଆଦି ଲାଗି ହୋଇଥାଏ।